ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂ ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ଆଶଙ୍କା ଥିବାରୁ ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହ ଗୁଳିମାଡ଼ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୋହେଲା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବିଜେପୁର ଦଖଲ ପାଇଁ ବିଜେପି ଏପରି ହୀନ ରାଜନୀତି କରୁଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି, ଏହି ଘଟଣାରେ ବିଜେପିର ସମ୍ପୃକ୍ତି ରହିଛି। ନିର୍ବାଚନକୁ ଜିତିବା ଲକ୍ଷ୍ୟରେ ବିଜେପି ଏଭଳି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଆକ୍ରମଣ ଘଟଣାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବରଗଡ଼ରେ ପ୍ରେସମିଟ୍ କରି ଘଟଣା ପଛରେ ବିଜେପିର କୌଣସି ପ୍ରକାର ସମ୍ପୃକ୍ତିକୁ ଖଣ୍ଡନ କରାଯାଇଛି। ଆସନ୍ତାକାଲି ବିଜେପୁର ନିର୍ବାଚନ ଥିବାବେଳେ ତା ପୂର୍ବରୁ ବିଜେଡି ରାଜନୈତିକ ଚାଲ ଖେଳୁଥିବା ବିଜେପି ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରଦୀପ ପୁରୋହିତ, ରବି ନାୟକ, ରାଧାରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ବିଜେପୁର ଉପନିର୍ବାଚନ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା କହିଛନ୍ତି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗ୍ରହଣକୁ ନିରପେକ୍ଷ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟ୍ ରହିବା ସହିତ ଭିଡିଓ ତଦାରଖ ପାଇଁ 3ଟି ଟିମ୍ ନିୟୋଜିତ ରହିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ଓ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। 36 ପ୍ଲାଟୁନ୍ ଓଏସ୍ଏଫ୍ପି ମଧ୍ୟ ନିୟୋଜିତ ହୋଇଥିବା ବରଗଡ଼ ଏସ୍ପି ପ୍ରେସମିଟ୍ରେ କହିଛନ୍ତି। ଆସନ୍ତାକାଲି 3ଟି ବ୍ଲକ ବିଜେପୁର, ବରପାଲି ଓ ଗାଇସିଲାଟ ଓ 2ଟି ଏନ୍ଏସିର 2,21,184 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସଚିବାଳୟ ଉପରେ ଦୀର୍ଘ ସମୟ ଧରି ଚକ୍କର କାଟିଥିଲା ପବନହଂସ ହେଲିକପ୍ଟର। କମ୍ ଉଚ୍ଚତାରେ ସଚିବାଳୟ ଉପରେ ଘୁରି ବୁଲୁଥିବାରୁ ଚର୍ଚ୍ଚା ହୋଇଛି। ପ୍ରାୟ 10 ରାଉଣ୍ଡ ଚକ୍କର କାଟିଥିବା ସୂଚନା ମିଳିଛି। ଦିନ ପ୍ରାୟ 10ଟାରେ ବିମାନ ବନ୍ଦରରୁ ସଚିବାଳୟ ଉପରେ ଚକ୍କର କାଟିଥିଲା ହେଲିକପ୍ଟର। ତେବେ ଏହି ହେଲିକପ୍ଟର କେଉଁ ଉଦ୍ଦେଶ୍ୟରେ ଘୁରି ବୁଲୁଛି ତାହା ଜଣାପଡ଼ିନାହିଁ। ଏୟାରପୋର୍ଟ ନିର୍ଦ୍ଦେଶକଙ୍କ କହିବା କଥା, ଲାଇନ୍ କ୍ଲିୟର ନଥିବାରୁ ପବନହଂସର ହେଲିକପ୍ଟର ଘୁରି ବୁଲୁଥିଲା। ପୁରୀ ମାଲୁଦ ନବାଗାଁ ଚିଙ୍ଗୁଡ଼ି ଯାଆଁଳା ଉତ୍ପାଦନ କେନ୍ଦ୍ରରୁ ଚୋରି। ଜେବିଏସ୍ ଆକ୍ୱାଟିକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭୁଜାଲି ଓ ବନ୍ଧୁକ ଦେଖାଇ 50 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 6 ଜଣ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତ ଟଙ୍କା, ମୋବାଇଲ, ଚେନ୍, ମୁଦି ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। କୃଷ୍ଣପ୍ରସାଦ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଆସିକାରେ ଥିବା ଚିନି କାରଖାନାରେ ଗଲା 3 ଦିନ ହେବ ବଏଲର ପାଇପ୍ ପରେ ଫାଟ ଦେଖାଦେଇଛି। ଫଳରେ ଗଲା 3 ଦିନ ହେବ ହଜାର ହଜାର ଟନ୍ ଆଖୁ ଖରାରେ ସିଝୁଛି। ସେପଟେ ଚିନି ଶିଳ୍ପ ବନ୍ଦ ହୋଇ ପଡ଼ି ରହିଛି। 3ଟି ବଏଲର ପାଇପ୍ ମଧ୍ୟରୁ ଗୋଟିଏ ବଏଲର ପାଇପ୍ ପରେ ଦେଖାଦେଇଛି ଫାଟ। ତେବେ ଏଥିରେ କାହାରି କୌଣସି ଶ୍ରମିକର କ୍ଷତି ହୋଇନଥିବା ବେଳେ ଗଲା 3 ଦିନ ହେବ ଶିଳ୍ପର କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜମିରୁ କଟା ହୋଇ ଚାଷୀଙ୍କ ଆଖୁ ଏବେ ଶିଳ୍ପ ପରିସରରେ ପଡ଼ି ରହିଛି। ଖରାର ପ୍ରକୋପରେ ଆଖୁର ଓଜନ ହ୍ରାସ ପାଉଥିବା ବେଳେ ଚାଷୀ ପୁଣି ଅନେକ କ୍ଷତି ସହିବାର ଆଶଙ୍କା ଦେଖାଦେଇଛି। ସେପଟେ ଫାଟ ଦେଖାଦେଇଥିବା ବଏଲର ସମୟସୀମା ପାର ହୋଇଯାଇଥିବା ହେତୁ ନୂତନ ବଏଲର ଦରକାର ହେଉଛି। ପୁରୁଣା ବଏଲରକୁ ମରାମତି କରିବା ପାଇଁ ଚାଲିଛି ଉଦ୍ୟମ। ସୁସ୍ଥ ହେଉଛନ୍ତି ଜଗା କାଳିଆ। ଅପରେସନ ପରେ ମୁଣ୍ଡର ସୁରକ୍ଷା ପାଇଁ ଜଗାକୁ ହେଲମେଟ୍ ପିନ୍ଧାଯାଇଛି। ଖପୁରୀକୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର ଭାବେ ନିର୍ମିତ ହେଲମେଟ୍ ପିନ୍ଧିଛି ଜଗା। ସେପଟେ କାଳିଆର ହେଲମେଟ୍ ଏପର୍ଯ୍ୟନ୍ତ ତିଆରି ହୋଇନଥିବା ସୂଚନା ମିଳିଛି।
ଦିଲ୍ଲୀ ଏମ୍ସରେ ଚାଲିଛି ଜଗା କାଳିଆଙ୍କ ଚିକିତ୍ସା। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦୁହିଁଙ୍କୁ ଡିସଚାର୍ଜ କରାଯାଇପାରେ। ଜଗା କାଳିଆଙ୍କୁ ଭେଟିବାକୁ ଆସନ୍ତାକାଲି ଦିଲ୍ଲୀ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। 24 ତାରିଖରେ ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କୁ ଭେଟିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଧାମରା କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ। ଭଦ୍ରକ ଧାମରା ଡିପିସିଏଲ୍ କୋଇଲା ବେଲ୍ଟରେ ଅଗ୍ନିକାଣ୍ଡ ଘଟିଛି। କୋଇଲା ଅନଲୋଡିଂ କନଭେୟରରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଜଳିଯାଇଛି ଲକ୍ଷାଧିକ ଟଙ୍କାର ବହୁ ଯନ୍ତ୍ରାଂଶ। ଥାନା ଅଧିକାରୀ ମଦ୍ୟପ ହାବିଲଦାର ଓ କନଷ୍ଟେବଲଙ୍କ ଆକ୍ରମଣ। ଅସ୍ତରଙ୍ଗ ଥାନା ଅଧିକାରୀ ପ୍ରଣତି ପଟ୍ଟନାୟକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଅଭିଯୁକ୍ତମାନେ ଥାନା ପାଖରେ ଥିବା ମଣ୍ଡପରେ ମଦ୍ୟପାନ କରୁଥିବା ବେଳେ ଥାନା ଅଧିକାରୀ ତାଙ୍କୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ହାବିଲଦାର ଓ କନଷ୍ଟେବଲ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ହାବିଲଦାର ଚିତ୍ତରଞ୍ଜନ ବାରିକଙ୍କୁ ଅଟକ ରଖାଯାଇଛି। ତେବେ କନଷ୍ଟେବଲ ଚିତ୍ରସେନ ପରିଡ଼ା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି ସାର୍ଥକ ଷଢ଼ଙ୍ଗୀ। ପୂର୍ବରୁ ଜନୈକ ବ୍ୟକ୍ତିଙ୍କୁ ଆକ୍ରମଣ ଅଭିଯୋଗରେ ହବିଲଦାର ଚିତ୍ତରଞ୍ଜନଙ୍କୁ ଅସ୍ତରଙ୍ଗରୁ ପୁରୀ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ସେପଟେ ଏ ସମ୍ପର୍କରେ ଅସ୍ତରଙ୍ଗ ଥାନାରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅସହ୍ୟ ହେଲାଣି ତାତି। ପାରାଦୀପ ଓ ଗୋପାଳପୁରକୁ ଛାଡ଼ିଦେଲେ ଅନ୍ୟ ସବୁ ସହରରେ ତାପମାତ୍ରା 30 ଡିଗ୍ରୀ ପାର କରିଛି। ମଙ୍ଗଳବାର ଦିନ 1:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 34 ଡିଗ୍ରୀ ପାର କରିଛି। ପବନର ବେଗ କମ୍ ଥିବାରୁ ତାପମାତ୍ରା ବଢୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 4 ଯାଏଁ ଏଭଳି ସ୍ଥିତି ଜାରି ରହିବ। ସେପଟେ ପବନର ବେଗ, ତାପମାତ୍ରା, ବାୟୁର ଚାପ, ଆର୍ଦ୍ରତା ମାପିବା ପାଇଁ ନୂଆ କରି ଜିପିଏସ୍ର ବ୍ୟବହାର କରାଯାଇଛି। ଏହାଦ୍ୱାରା ଘଡ଼ଘଡ଼ି କୁହୁଡ଼ି ସମ୍ପର୍କିତ ଡାଟା ମଧ୍ୟ ମିଳିପାରିବ। କୋରିଆର ଏକ କମ୍ପାନୀ ସହାୟତାରେ ବେଲୁନରେ ଏହି ଯନ୍ତ୍ରକୁ ଖଞ୍ଜାଯାଇଛି। ଏହା ବାୟୁମଣ୍ଡଳର ଉପରି ଭାଗରେ ଥିବା ପାଣିପାଗ ମଡେଲର ସୂଚନା ଦେବ। ଭୁବନେଶ୍ୱର ସହ ଝାରସୁଗୁଡ଼ାରେ ମଧ୍ୟ ଏହି ଯନ୍ତ୍ର ଲଗାଯିବ। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 6,08,031 ଜଣ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କପି ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ 58ଟି ସ୍କ୍ୱାଡ୍ କରାଯାଇଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 37ଟି ଗଠନ କରାଯାଇଛି। ଏଥିସହ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଦାୟିତ୍ୱ ଦିଆଯାଇଛି। ମାଟ୍ରିକ ପରୀକ୍ଷା ଆରମ୍ଭରୁ ତ୍ରୁଟି। ମାତୃଭାଷା ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ଭିତରେ ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏକ ପରୀକ୍ଷା କେନ୍ଦ୍ରରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅନୁମାନ କରାଯାଉଛି। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। କିଭଳି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଗଲା ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସେପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାର 121ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଜିଲ୍ଲାର 121ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ 21ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ 27,955 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସମସ୍ତ ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ସମସ୍ତ ପରୀକ୍ଷା କେନ୍ଦ୍ର ଭିତରେ ମୋବାଇଲ ଫୋନ୍ ବ୍ୟବହାରକୁ ନିଷିଦ୍ଧ କରାଯିବା ସହ କପି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଜିଲ୍ଲାରେ ମୋଟ 262ଟି ହାଇସ୍କୁଲର 17,666 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବିଭିନ୍ନ ସ୍ଥାନରେ 88ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୁଇଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ପରୀକ୍ଷା କେନ୍ଦ୍ରର ପରିସ୍ଥିତି ପରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳ ଗୋଟିଏ ସ୍କ୍ୱାଡ୍ ଗଠନ କରିଥିବା ବେଳେ ଶିକ୍ଷା ବିଭାଗ ଭୁବନେଶ୍ୱର ତରଫରୁ ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ୍ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ମାଟ୍ରିକ ପରୀକ୍ଷା ପାଇଁ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଉତ୍ସାହ ସହିତ ପିଲାମାନେ ପରୀକ୍ଷା ଦେଇଛନ୍ତି। ଜିଲ୍ଲାରେ ଏବର୍ଷ 98ଟି ସେଣ୍ଟରରେ 22,529 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 21,937 ଜଣ ରେଗୁଲାର ଛାତ୍ରଛାତ୍ରୀ ହୋଇଥିବା ବେଳେ 527 ଏକ୍ସ ରେଗୁଲାର ତଥା ଅନ୍ୟମାନେ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରେ ବି ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଜିଲ୍ଲାର 59ଟି ସେଣ୍ଟରରେ ପରୀକ୍ଷା ଚାଲିଛି। ମୋଟ 11,800 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ଥିବାରୁ ଭଲ ଫଳ କରିବାକୁ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ସହିତ ପରୀକ୍ଷା କେନ୍ଦ୍ର ପରିଦର୍ଶନ ପାଇଁ ଫ୍ଲାଇଂ ସ୍କ୍ୱାଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରମ୍ଭ ହୋଇଛି ଏବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। କେନ୍ଦୁଝରରେ ସମୁଦାୟ 120ଟି କେନ୍ଦ୍ରରେ 25,834 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 12 ଜଣ ଦିବ୍ୟାଙ୍ଗ ପରୀକ୍ଷା ଦେଉଛନ୍ତି। ମୋଚିବନ୍ଧ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏହି ପିଲାମାନେ ପରୀକ୍ଷା ଦେଉଛନ୍ତି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ମୂକ ବଧିର ଥିବାବେଳେ 5 ଜଣ ଦୃଷ୍ଟିହୀନ ପରୀକ୍ଷାର୍ଥୀ ଅଛନ୍ତି। ଏହି ପରୀକ୍ଷାର୍ଥୀମାନଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୃଷ୍ଟିହୀନ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ତଥା ପ୍ରତ୍ୟେକଙ୍କ ପାଇଁ ଟାଇପ୍ ରାଇଟର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଘଣ୍ଟା ପିଛା 20 ମିନିଟ୍ ଅଧିକ ସମୟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି 104ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ବର୍ଷ ଜିଲ୍ଲାରେ 21,580 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସେହିପରି ଜିଲ୍ଲାରେ 881 ଜଣ ଛାତ୍ରଛାତ୍ରୀ ମୁକ୍ତ ବିଦ୍ୟାଳୟ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ ଆଜି 3ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇଥିବା ବେଳେ ଏଥିରେ 418 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାଦ୍ରାସା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଛି ଓ ଏଥିରେ 237 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ କପି ଶୂନ୍ୟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ ତହସିଲଦାରମାନେ ନିଜ ନିଜ ଅଞ୍ଚଳର ପରୀକ୍ଷା କେନ୍ଦ୍ରରେ କପି ରୋକିବାକୁ ପଦକ୍ଷେପ ନିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି। ଭଦ୍ରକ ଜିଲ୍ଲାରେ 120ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଛି। 318ଟି ସ୍କୁଲ 25,477 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏହି 25,477 ପରୀକ୍ଷାର୍ଥୀଙ୍କ ମଧ୍ୟରେ 24,240 ଜଣ ରେଗୁଲାର, ମଧ୍ୟମା 346 ଜଣ, 563 ଜଣ ଏକ୍ସ ରେଗୁଲାର ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା 328 ଜଣ ଦେଇଛନ୍ତି। ଏଥିପାଇଁ 11ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ କପି ମୁକ୍ତ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ଉପଜିଲ୍ଲାପାଳ ନରୋତ୍ତମ ବେହେରା ଭଦ୍ରକ ଜିଲ୍ଲା ସ୍କୁଲକୁ ଆସି ପରୀକ୍ଷା କେନ୍ଦ୍ର ଯାଞ୍ଚ କରିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାକ୍ଷାତ କରିଥିଲେ। ପରୀକ୍ଷାକୁ କପି ମୁକ୍ତ କରିବା ପାଇଁ ଜିଲ୍ଲାରେ 13ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ 87ଟି ପରୀକ୍ଷା କେନ୍ଦ୍ରରେ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ସେଥିମଧ୍ୟରୁ 2ଟି ମଧ୍ୟମା ଓ ଗୋଟିଏ ମାଦ୍ରାସା ପରୀକ୍ଷା କେନ୍ଦ୍ର ରହିଛି। ରେଗୁଲାର ପରୀକ୍ଷାର୍ଥୀ ଭାବେ 15,789 ଜଣ ଥିବାବେଳେ ଏକ୍ସ ରେଗୁଲାର ବର୍ଗରେ 386 ଜଣ ଓ ପତ୍ର ବିନିମୟ ପାଠ ଏବଂ ମଦ୍ରାସା ମଧ୍ୟମାରେ ସମୁଦାୟ 17,130 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କପି ରୋକିବା ନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 2ଟି ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ 8ଟି ବ୍ଲକରେ ବିଡିଓ, ତହସିଲଦାରମାନଙ୍କୁ ନେଇ ମାଜିଷ୍ଟ୍ରେଟ୍ ସ୍ତରୀୟ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ବର୍ଷ ଜିଲ୍ଲାରେ 11,831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଜିଲ୍ଲାର 11ଟି ବ୍ଲକରେ 49ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରକୁ 11ଟି ନୋଡାଲ ସେଣ୍ଟରରେ ରଖାଯାଇଛି। ପରୀକ୍ଷାକୁ ଆବଦ୍ଧ ଓ କପିମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇ ପରୀକ୍ଷାର ସୁପରିଚାଳନା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଝାରସୁଗୁଡ଼ା ଜିଲ୍ଲାରେ 4ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାର 40ଟି ପରୀକ୍ଷା କେନ୍ଦ୍ରକୁ କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର ପଠାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଜିଲ୍ଲାରେ 734 କର୍ମଚାରୀ ନିୟୋଜିତ ହେବା ସହ କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର ଜିଲ୍ଲାରେ 6588 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯାଜପୁର ଜିଲ୍ଲାର 147ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଛି। 443ଟି ସ୍କୁଲର 28,828 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିମଧ୍ୟରୁ 27,965 ଜଣ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। 401 ଜଣ ମଧ୍ୟମା ଓ 461 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇଛନ୍ତି। ପରୀକ୍ଷା ସୁପରିଚାଳନା ପାଇଁ ଜିଲ୍ଲାରେ 9ଟି ନୋଡାଲ ସେଣ୍ଟର, 14ଟି ଡେସ୍ପାଚ୍ ଟିମ୍ ଓ 3ଟି ଚେକିଂ ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା ତଦାରଖ କରାଯାଉଛି। ବ୍ରହ୍ମପୁରରେ ରୋଟାରୀ କ୍ଲବର 113ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାମଲିଙ୍ଗମ ଟ୍ୟାଙ୍କ ନିକଟରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁବଳ ମହାରଣା 120 ଟନ୍ ବାଲିରେ 120 ମିଟର ଚଉଡ଼ା, 20 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଆଖିର କଳାକୃତି ନିର୍ମାଣ କରିଥିଲେ। ଏହି କଳାକୃତି ବିଶ୍ୱରେ ସବୁଠୁ ବଡ଼ କଳାକୃତି ବୋଲି ସେ ଦାବି କରିଛନ୍ତି।
ରକ୍ତଦାନ ଓ ବୃକ୍ଷରୋପଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାଲୁକାକଳାରେ ଏକ ରକ୍ତ ବୁନ୍ଦା ଓ ଗଛର କଳାକୃତି ପ୍ରଦର୍ଶନ କରାଯାଇଛି। କ୍ଲବ ପକ୍ଷରୁ ଆୟୋଜିତ ପ୍ରତିଷ୍ଠା ଦିବସ ଉତ୍ସବରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚିଉ ପଟ୍ଟନାୟକ ଯୋଗଦେଇ ବାଲୁକା ଶିଳ୍ପୀ ସୁବଳ ମହାରଣାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପିଏନ୍ବି ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନବମ ଦିନ ପାଇଁ ନୀରବ ମୋଦିଙ୍କ ବିଭିନ୍ନ ବ୍ୟବସାୟିକ କାର୍ଯ୍ୟାଳୟ ତଥା ବାସସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି ଇଡି ଚଢ଼ାଉ କରି ନୀରବ ମୋଦିଙ୍କ 44 କୋଟି ଟଙ୍କାର ବ୍ୟାଙ୍କ ଜମା ଓ ସେୟାର ଜବତ କରିଛି। ଏଥିସହ ନୀରବଙ୍କ ଦାମୀ ଘଣ୍ଟାଗୁଡ଼ିକୁ ମଧ୍ୟ ଜବତ କରିଛି। ଗତକାଲି ଇଡି ଚଢ଼ାଉ କରି ନୀରବଙ୍କ 9ଟି ବିଳାସପୂର୍ଣ୍ଣ କାର୍ ସହିତ 94 କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ସେୟାର ଜବତ କରିଥିଲା। ଇଡି ପକ୍ଷରୁ ଆଗାମୀ ଦିନରେ ନୀରବଙ୍କ ଅନ୍ୟ ସ୍ଥାବର ତଥା ଅସ୍ଥାବର ସମ୍ପତ୍ତି ଉପରେ ଚଢ଼ାଉ କରାଯିବାର ଯୋଜନା ପ୍ରସ୍ତୁତ କରାଯାଇଥିବା ନେଇ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଧକ୍କା ଓ ଠେଲାପେଲା କରିବା ମାମଲାରେ ନୂଆ ମୋଡ଼। ଦିଲ୍ଲୀ ପୋଲିସର ଏକ ଟିମ୍ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପହଞ୍ଚିଛି। ସିଭିଲ ଲାଇନ୍ ଅଞ୍ଚଳରେ ଥିବା କେଜରିୱାଲଙ୍କ ବାସଭବନକୁ 60ରୁ 70 ଜଣିଆ ଟିମ୍ ଯାଇ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରୁଛି। ପୋଲିସ ଘଟଣା ଦିନର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବ। ନର୍ଥ ଦିଲ୍ଲୀର ଅତିରିକ୍ତ ଡିସିପି ହରିନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ଗତ 19 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଧକ୍କା ମାରି ଠେଲାପେଲା କରିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଦିଲ୍ଲୀ ପୋଲିସ ଆପର ଦୁଇ ବିଧାୟକଙ୍କୁ ଗିରଫ କରିଛି। ସେପଟେ ଏହି ମାମଲାରେ ଦିଲ୍ଲୀ ସରକାରଙ୍କ ମୁଖପାତ୍ର ଅରୁଣୋଦୟ ପ୍ରକାଶ ଟ୍ୱିଟ୍ କରିଛନ୍ତି। ଘଟଣାକୁ ପୋଲିସ ରାଜ ବୋଲି ସେ କହିଛନ୍ତି। କୌଣସି ସୂଚନା ନ ଦେଇ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପଶିବା କେତେ ଯୁକ୍ତିକର ବୋଲି ଅରୁଣୋଦୟ ଟ୍ୱିଟ୍ କରିଛନ୍ତି। ଦିଲ୍ଲୀ ମୁଖ୍ୟ ସଚିବ ଅଂଶୁ ପ୍ରକାଶଙ୍କ ସହ ମାରପିଟ୍ ମାମଲାରେ କେଜରିୱାଲଙ୍କ ସରକାରଙ୍କ ପାଇଁ ପୁଣି ଅଡୁଆ ବଢ଼ିଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରାମର୍ଶଦାତା ବି.କେ. ଜୈନ ପୋଲିସକୁ ଘଟଣା ଦିନ କ'ଣ ଘଟିଥିଲା ସେ ନେଇ ବୟାନ ଦେଇଛନ୍ତି। ତାଙ୍କ ଉପସ୍ଥିତିରେ ହିଁ ଆପ୍ ବିଧାୟକ ଅମାନତୁଲ୍ଲା ଖାନ ଏବଂ ପ୍ରକାଶ ଜାରୱାଲା ମୁଖ୍ୟ ସଚିବଙ୍କୁ ମାଡ଼ ମାରିଥିଲେ। ପୋଲିସକୁ ବୟାନ ଦେବାବେଳେ ଜୈନ କହିଛନ୍ତି, ମିଟିଂ ଚାଲିଥିବା ବେଳେ ସେ ୱାଶରୁମକୁ ଯାଇଥିଲେ ଆଉ ଫେରିବା ବେଳକୁ ବିଧାୟକ ଅମାନତୁଲ୍ଲା ଖାନ ଏବଂ ପ୍ରକାଶ ଜାରୱାଲା ମୁଖ୍ୟ ସଚିବଙ୍କୁ ମାଡ଼ ମାରୁଥିଲେ। ଏହି ସମୟରେ ମୁଖ୍ୟ ଶାସନ ସଚିବଙ୍କ ଚଷମା ତଳେ ପଡ଼ିଯାଇଥିଲା। ପୂର୍ବରୁ ପୋଲିସକୁ ଦେଇଥିବା ବୟାନରେ ଜୈନ କହିଥିଲେ ଯେ ସେ ଘଟଣା ଘଟିବା ବେଳେ ୱାଶରୁମ୍ ଯାଇଥିଲେ ଆଉ ଏହି ସମୟରେ କ'ଣ ହୋଇଥିଲା ସେ ଜାଣିନଥିଲେ। ଭାରତ କାନାଡା ମଧ୍ୟରେ ସ୍ୱାକ୍ଷରିତ ହେଲା 6ଟି ଚୁକ୍ତି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିବା ପରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ମିଳିତ ଭାବେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ପୂର୍ବରୁ ଆଜି ସକାଳେ ରାଷ୍ଟ୍ରପତି ଭବନରେ ଟ୍ରୁଡୋ ଓ ତାଙ୍କ ପରିବାରକୁ ଭବ୍ୟ ସ୍ୱାଗତ କରାଯାଇଥିଲା। କାନାଡା ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଟ୍ରୁଡୋଙ୍କୁ ଆଲିଙ୍ଗନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ସାକ୍ଷାତକାର ପରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଟ୍ରୁଡୋ ଓ ତାଙ୍କ ପରିବାର। ପ୍ରଧାନମନ୍ତ୍ରୀଙ୍କ ସହ ଆଜି ଟ୍ରୁଡୋଙ୍କୁ ସାକ୍ଷାତ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଟ୍ରୁଡୋ 7 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ଦିଲ୍ଲୀ, ଅହମ୍ମଦାବାଦ, ମୁମ୍ବାଇ, ଅମୃତସର, ତାଜମହଲ ଭଳି ବିଭିନ୍ନ ସ୍ଥାନ ଭ୍ରମଣ କରିଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛି। ମାମଲାର ଏସ୍ଆଇଟି ତଦନ୍ତ ନେଇ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ଅରୁଣ ମିଶ୍ରା ଏବଂ ଜଷ୍ଟିସ୍ ଏଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି। ଗତ ଅକ୍ଟୋବର 26 ତାରିଖରେ ଦିଲ୍ଲୀ ହାଇକୋର୍ଟ ମାମଲାର ଶୁଣାଣି କରି କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ସମ୍ପର୍କିତ ଆବେଦନକୁ ଖାରଜ କରିଦେଇଥିଲେ। 2014 ଜାନୁଆରୀ 17 ତାରିଖରେ ସୁନନ୍ଦା ପୁଷ୍କରଙ୍କ ଦିଲ୍ଲୀର ଏକ ତାରକା ହୋଟେଲରେ ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶର ଶିବପୁରୀରେ ବିଳମ୍ବିତ ରାତିରେ ପୋଲିସର ଲାଠି ଚାର୍ଜରେ ଆହତ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ସିଂ ଯାଦବ। ମହେନ୍ଦ୍ରଙ୍କ ସହ ତାଙ୍କର କିଛି ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ଅଭିଯୋଗ ଆଣି କହିଛନ୍ତି, ବିଜେପି ପ୍ରାର୍ଥୀ ନରେନ୍ଦ୍ର କୁଶୱାହାଙ୍କ ସମର୍ଥକମାନେ ଲୋକଙ୍କୁ ଟଙ୍କା ବାଣ୍ଟିବା ପାଇଁ ଏକ ଗାଡ଼ିରେ ଆସିଥିଲେ, କିନ୍ତୁ ପୋଲିସ ଏହା ଜାଣିବା ପରେ ମଧ୍ୟ ଗାଡ଼ିକୁ ଜବତ ନ କରି ଛାଡ଼ି ଦେଇଥିଲା ଆଉ ବଦଳରେ ମହେନ୍ଦ୍ରଙ୍କ ଉପରେ ଲାଠି ମାଡ଼ କରିଥିଲା। ତେବେ ଏଭଳି ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। କୋଲାରସ ଉପନିର୍ବାଚନରେ ବିଜେପି ଟଙ୍କା ବାଣ୍ଟିବା ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ପୋଲିସର ବର୍ବରତା ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ।
ବିଳମ୍ବିତ ରାତିରେ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ଏକ ଟିମ୍ ନିର୍ବାଚନ କମିଶନଙ୍କୁ ଭେଟି ଶିବପୁରା ଜିଲ୍ଲାପାଳ ଏସ୍ପିଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି। ମଧ୍ୟପ୍ରଦେଶର କୋଲସରା ଏବଂ ମୁଙ୍ଗାବଲି ବିଧାନସଭା ଆସନ ପାଇଁ ଆସନ୍ତାକାଲି ଉପନିର୍ବାଚନ ହେବ। ଆସନ୍ତା 28 ତାରିଖରେ ଫଳାଫଳ ବାହାରିବ। ସୀମାରେ ପାକିସ୍ତାନକୁ ଭାରତୀୟ ସେନାର ଦୃଢ଼ ଜବାବ। ଆପଣ ଟିଭି ପରଦାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ଭାରତ ପାକ୍ ସୀମା ନିକଟ ମେଣ୍ଡରର, ଯେଉଁଠି ଭାରତୀୟ ସେନା ପାକିସ୍ତାନ ପୋଷ୍ଟକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି। ସୂଚନା ଅନୁଯାୟୀ ଭାରତୀୟ ସେନା ରକେଟ୍ ଲଞ୍ଚର ଦ୍ୱାରା ପାକିସ୍ତାନ ପୋଷ୍ଟ ଉପରେ ଆକ୍ରମଣ କରିଥିଲା, ଯାହା ସୀମାରୁ 500 ମିଟର ଦୂରରେ ଅବସ୍ଥିତ। ସେନାର ଏହି କାର୍ଯ୍ୟାନୁଷ୍ଠାନରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଅଧିକ ଜନହିତ କାର୍ଯ୍ୟ କରାଯିବ। ରିଲାଏନ୍ସ ଫାଉଣ୍ଡେସନର ସିଇଓ ଜଗନ୍ନାଥ କୁମାର କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ସାରା ଦେଶରେ ଜନହିତ କାର୍ଯ୍ୟ ପାଇଁ ବର୍ଷକୁ 600 କୋଟି ହିସାବରେ ମୋଟ 3000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସରକାରଙ୍କ ଅଧିକ ସହଯୋଗ ଯୋଗୁଁ ଏଠାରେ ରିଲାଏନ୍ସ ଫାଉଣ୍ଡେସନ ଭଲ ପ୍ରଦର୍ଶନ କରିପାରିଛି। ଗାଁର ବିକାଶ ଫାଉଣ୍ଡେସନର ମୂଳ ଲକ୍ଷ୍ୟ, ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ ଏବଂ କୃଷି କ୍ଷେତ୍ରରେ ରିଲାଏନ୍ସ ଫାଉଣ୍ଡେସନ କାମ କରୁଛି। ସେହିପରି ଫାଉଣ୍ଡେସନର ସମସ୍ତ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀଙ୍କୁ ସାମିଲ କରାଯାଉଛି ବୋଲି ସିଇଓ ଜଗନ୍ନାଥ କୁମାର କହିଛନ୍ତି।